ଜ୍ଞାନରଞ୍ଜନ, ଅସ୍ଥାୟୀ ପୋଲ ବନ୍ଦ, କଂକ୍ରିଟ ପୋଲ ନିର୍ମାଣ ସରିନି, ଅସ୍ଥାୟୀ ରାସ୍ତା ବର୍ତ୍ତମାନ ସମୟରେ ଧୋଇଯାଇଛି, ଝୁଲା ପୋଲ ବନ୍ଦ କରାଯାଇଛି। ଏ ଭିତରେ ଏ ପ୍ରମୁଖ ଶୈବପୀଠକୁ ଭକ୍ତ କେମିତି ଆସିବ, ତାକୁ ନେଇ ଉଦ୍ବେଗ ପ୍ରକାଶ ପାଉଛି କି ନାହିଁ?
ହଁ ସଂଗ୍ରାମ, ଦେଖନ୍ତୁ, କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଯୋଉ ବାବା ଧବଳେଶ୍ୱରଙ୍କ ପୀଠ ରହିଛି, ଏ ଧବଳେଶ୍ୱର ପୀଠ ବିଗତ ଦିନ ମାନଙ୍କରେ ଝୁଲା ପୋଲରେ ଯେଉଁ ଯାଉଥିଲେ ଲୋକମାନେ, ଭକ୍ତମାନେ ଝୁଲା ପୋଲରେ ବାବାଙ୍କୁ ଦର୍ଶନ କରୁଥିଲେ ଏବଂ ଝୁଲା ପୋଲ ଯେତେବେଳେ ଧୀରେ ଧୀରେ ଦୁର୍ବଳ ହେଇଗଲା, ସେତେବେଳେ ଝୁଲା ପୋଲକୁ ମଧ୍ୟ ପ୍ରଶାସନ ତରଫରୁ 144 ଧାରା ଜାରି କରାଗଲା ଏବଂ ଝୁଲା ପୋଲକୁ ମଧ୍ୟ ବନ୍ଦ କରାଗଲା। ତେବେ ଯେତେବେଳେ କଂକ୍ରିଟ ପୋଲ ତିଆରି କରାଗଲା, କଂକ୍ରିଟ ପୋଲ ତିଆରି କରିବା ସମୟରେ ଏକରେ ମଧ୍ୟ ନଦୀ ଭିତରେ ଏକ ଅସ୍ଥାୟୀ ରାସ୍ତା ମଧ୍ୟ ତିଆରି କରାଯାଇଥିଲା। ତେବେ ଅସ୍ଥାୟୀ ରାସ୍ତା ଜୁନ ଶେଷ ସୁଦ୍ଧା କଂକ୍ରିଟ ପୋଲ ଶେଷ ହବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ ହେଇପାରିନାହିଁ, ଯାହାଫଳରେ କି ଏପଟେ ଅସ୍ଥାୟୀ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଧୋଇଯାଇଛି। ତେବେ ଭକ୍ତମାନେ ସମ୍ପୂର୍ଣ୍ଣ ଭାବରେ ଆସି ଫେରିକି ଯାଉଛନ୍ତି। ଭକ୍ତମାନେ ଯେତେବେଳେ ଆସି ପହଞ୍ଚୁଛନ୍ତି, ସକାଳୁ ସକାଳୁ ଆସି ପହଞ୍ଚୁଛନ୍ତି ଏବଂ ଭକ୍ତ ମଧ୍ୟ ଫେରିକି ଯାଉଛନ୍ତି, ଯେହେତୁ ମନ ଦୁଃଖରେ ଫେରୁଛନ୍ତି, ବାବାଙ୍କୁ ଦର୍ଶନ କରିପାରୁନାହାନ୍ତି। ଅସ୍ଥାୟୀ ପୋଲ ସମ୍ପୂର୍ଣ୍ଣ ଭାବରେ, ଅସ୍ଥାୟୀ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଧୋଇଯାଇଛି, ଯେହେତୁ ପୋଲର ନିର୍ମାଣ ଚାଲିଛି ଏବଂ ପୋଲ ନିର୍ମାଣ ବର୍ତ୍ତମାନ ଯୋଉ ଆପ୍ରୋଚିଂ ରୋଡ ରହିଛି, ସେ ଯୋଉ ପୋଲକୁ ଯେତେବେଳେ ସଂଯୋଗ କରିବ ବା ଧବଳେଶ୍ୱରକୁ ସଂଯୋଗ କରିବା ପାଇଁ ଯୋଉ ଆପ୍ରୋଚିଂ ରୋଡ, ସେ ଆପ୍ରୋଚିଂ ରୋଡ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ସଂଗ୍ରାମ।
ଧନ୍ୟବାଦ ଜ୍ଞାନରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।